ସୋସିଆଲ ମିଡିଆରେ ବଢୁଛି ଫେସ୍ ଆପ୍ କ୍ରେଜ୍। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ଏବେ ଏହି ଆପ୍ର ମାୟାରେ ପଡ଼ିଛନ୍ତି। ଏହି ଆପ୍ ଡାଉନଲୋଡ୍ କରି ଆପଣଙ୍କ ବୟସ ଚେହେରାକୁ ଦେଖିହେବ। ବୟସ୍କ ଚେହେରାକୁ ଦେଖିବା ସହ 2017 ମସିହାରୁ କାର୍ଯ୍ୟକାରୀ ହୋଇଥିବା ଏହି ଫେସ୍ ଆପ୍ ଏଯାଏଁ 1000 ଲକ୍ଷ ବ୍ୟକ୍ତିଙ୍କ ବୟସ୍କ ଫଟୋ ତିଆରି କରିସାରିଛି। ତେବେ ସାଇବର ସିକ୍ୟୁରିଟି ଏକ୍ସପର୍ଟ କହିଲେ, ଆପ୍ ମାଧ୍ୟମରେ ଚୋରି ହୋଇପାରେ ବ୍ୟକ୍ତିଗତ ତଥ୍ୟ।
ଫିଲ୍ମ ପଦ୍ମାବତ ହିଟ୍ ଯୋଡ଼ି ରଣବୀର ସିଂ ଏବଂ ଦୀପିକା ପାଦୁକୋନ। ଇଏ ହେଉଛି ଏବେକାର ଫଟୋ। ଆଉ ବୁଢ଼ା ହେବା ପରେ କିଛି ଏହିପରି ଦେଖାଯିବେ ରଣବୀର ଦୀପିକା। ଠିକ୍ ସେହିପରି ଅର୍ଜୁନ କପୁର, ବରୁଣ ଧାୱନ, ବିରାଟ କୋହଲି ବୁଢ଼ା ହେବା ପରେ କିଛି ଏହିପରି ଦେଖାଯିବେ। ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି ଏସବୁ ଫଟୋ, ଯାହାକୁ ନେଇ ଇନଷ୍ଟାଗ୍ରାମରେ ମଧ୍ୟ ଜୋରଦାର ଚର୍ଚ୍ଚା। ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଥିବା ଏପରି ଆଉ ଏକ ଫଟୋ ହେଉଛି ଜୋନାସ ବ୍ରଦର୍ସଙ୍କର।
ଏସବୁ ଫଟୋ ସମ୍ଭବ ହୋଇପାରିଛି ଫେସ୍ ଆପ୍ ଯୋଗୁଁ। ଆପଣ ମଧ୍ୟ ଫେସ୍ ଆପ୍କୁ ନିଜ ମୋବାଇଲରେ ବ୍ୟବହାର କରିବା ଫଳରେ ଆପଣ ବୟସ୍କ ସମୟରେ ଆପଣଙ୍କ ଚେହେରା କିଭଳି ଦେଖାଯାଉଛି ତାକୁ ଦେଖିପାରିବେ। ତ ଏ ଖବର ଆପଣଙ୍କୁ ଦେଖାଇବା ପଛର ଅସଲ କାରଣ ହେଉଛି, ଏ ଆପ୍କୁ ଆପଣ ବ୍ୟବହାର କରିବା ଫଳରେ ଆପଣଙ୍କର କୌଣସି ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇଯିବାର ସମ୍ଭାବନା ନାହିଁ ତ? ଆପଣ ଏହାକୁ ବ୍ୟବହାର କରିବା ଫଳରେ କମ୍ପାନୀ ସର୍ଭରରେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ରହିଲେ ଆପଣଙ୍କ ଉପରକୁ କୌଣସି ବିପଦ ଆସିବାର ସମ୍ଭାବନା ନାହିଁ ତ?
ମିଳିଥିବା ସୂଚନା ଅନୁସାରେ ରୁଷିଆରେ ଡେଭଲପ ହୋଇଥିବା ଏହି ଫେସ୍ ଆପ୍କୁ ଆପଣ ନିଜ ମୋବାଇଲରେ ଡାଉନଲୋଡ୍ କରିବା ସହିତ ଏହାକୁ ବ୍ୟବହାର କରିପାରିବେ। କିନ୍ତୁ ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ମୋବାଇଲରେ ଥିବା ସମସ୍ତ ଫଟୋ ଏବଂ ଡାଟା ଫେସ୍ ଆପ୍ ନିକଟକୁ ଚାଲିଯିବ। ଆପଣ ଫେସ୍ ଆପ୍କୁ ଡିଲିଟ୍ କଲେ ମଧ୍ୟ ନିଆଯାଇଥିବା ଫଟୋ ଏବଂ ଡାଟା ଗୁଗୁଲ ଏବଂ ଆମାଜନ ଅକ୍ତିଆରରେ ରହିବ।
ସେଇ ଆପ୍ଟା ଆମେ କ'ଣ ପାଇଁ ଇନଷ୍ଟଲ୍ କରୁଛେ, ତାକୁ ବେସ୍ କରିକି ସେଇ ଆପ୍ର କ'ଣ କ'ଣ ପରମିସନ୍ ଆମେ ଦରକାର ତାକୁ ଦେବା ଦରକାର, ସେତିକି ହିଁ ଆମେ ତାକୁ ଦେଲେ ଏଇଠି ଜିନିଷଟା ଆମ ପାଇଁ, ଆମ ନିଜ ସିକ୍ୟୁରିଟି ପାଇଁ ଏଇଟା ବେଟର୍।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ମୋବାଇଲରୁ ଯାଇଥିବା ଫଟୋ ଏବଂ ଡାଟା ବିଶ୍ୱର ସେହି ଦେଶମାନଙ୍କୁ ପଠାଯାଇପାରିବ ଯେଉଁଠାରେ ଫେସ୍ ଆପ୍ ବ୍ୟବହାର କରାଯାଉଛି। ଫେସ୍ ଆପ୍ କମ୍ପାନୀକୁ ବ୍ୟବହାରକାରୀ ସମସ୍ତ ଫଟୋ ଏବଂ ଡାଟା ନେବା ପାଇଁ ଅନୁମତି ଦେଉଥିବାରୁ କମ୍ପାନୀ ଏସବୁ ବ୍ୟବହାର କରିପାରିବ, ଯାହାକି ଆପଣଙ୍କ ପ୍ରାଇଭେସି ଉପରେ ଆଞ୍ଚ ଆଣିବାର ଆଶଙ୍କା ମଧ୍ୟ ରହୁଛି।
ଯେତିକି ୟୁଜର୍ସ ଅଛନ୍ତି, ସମସ୍ତଙ୍କର ଫେସ୍ ଡିଟେଲ୍ ରେକଗ୍ନାଇଜେସନ୍ ସିଷ୍ଟମ୍ ଯଦି ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରୁ ରେକର୍ଡ଼ କରୁଛି ଆଉ ତାକୁ ଯଦି ମନିଟର କରୁଛି, ତା ଦ୍ୱାରା ଆମର ଯେଉଁ ନିଜ ଗୋଟେ ପ୍ରାଇଭେସି ଅଛି ଯେ ଆମେ ଗୋଟେ ଜାଗାକୁ ଯିବା, ତାହେଲେ ସେ ଜାଗାରେ ଆମକୁ ସେମାନେ ଅଟୋମେଟିକାଲି ତାଙ୍କ ସିଷ୍ଟମ୍ ଥ୍ରୁରୁ ସେମାନେ ରେକଗ୍ନାଇଜ୍ କରିକି ଚିହ୍ନିଯିବେ।
2017 ମସିହାରୁ କାର୍ଯ୍ୟକାରୀ ହୋଇଥିବା ଏହି ଫେସ୍ ଆପ୍ ଏପର୍ଯ୍ୟନ୍ତ 1000 ଲକ୍ଷ ବ୍ୟକ୍ତିଙ୍କର ବୟସ୍କ ଫଟୋ ତିଆରି କରିସାରିଛି। ଫେସ୍ ଆପ୍ ହେଉ କିମ୍ବା ଅନ୍ୟ କୌଣସି ଆପ୍, ଯଦି ଆପଣ ଏହାର ଡାଉନଲୋଡ୍ କରି ବ୍ୟବହାର କରୁଛନ୍ତି, ତେବେ ସତର୍କ ରୁହନ୍ତୁ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।